ସରକାର କ'ଣ ଶୁଣିଲେନି?
ଶୁଣ, କାଲି ଆମେ ଗତକାଲି ସରକାରକୁ ଆମେ ଆମ ଦାବିପତ୍ର ଦେବାକୁ ଯାଇଥିଲୁ, ସେ କିଛି ଶୁଣିଲେନି। ସେ ଆଉ କିଛି ତାଙ୍କର।
ମା ମାନଙ୍କ ସରକାର ଆପଣଙ୍କ ଦୁଃଖ ଶୁଣିବେ, ଭୋଟ ଦେଇଥିଲେ।
ହଁ, ଆମେ ଭୋଟ ଦେଇଥିଲୁ ସରକାରକୁ। ଏବେ ଆମ କଥାକୁ ଅଣଦେଖା କରୁଛନ୍ତି, ରାଜରାସ୍ତାରେ ବସାଉଛନ୍ତି। ଗତକାଲି ରାତିରେ ଆଜ୍ଞା ଆମେ ଏଇ ରାଜରାସ୍ତାରେ ଶୋଇଲୁ। ତାପରେ ଓଷ ପାଣିରେ ଆମ ଦେହ ବି ଭିଜି ଯାଇଛି। କଳାହାଣ୍ଡି ଜିଲ୍ଲାରୁ ଆମେ ଆସିଛୁ ସମସ୍ତେ। ଘରେ ଘରେ କେହି ବୁଝୁନାହାନ୍ତି।
ବୁଝୁନାହାନ୍ତି ଆପଣଙ୍କ?
ଘରେ ଆମ ପିଲା ଛୁଆ କାନ୍ଦୁଛନ୍ତି ସାର୍। ଆମେ ଆସିକି ରାଜରାସ୍ତାରେ ବସିଛୁ। ଏଇ କଥା କ'ଣ ସରକାରକୁ ଭଲଲାଗୁଛି? ଆମ ଘରେ ଆମ ଶାଶୁ ଅଛି, ଶ୍ୱଶୁର ଅଛି, ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି। ଆମ ପୁଅ ଝିଅ କାନ୍ଦୁଛନ୍ତି ଆମ ପାଇଁ, ମା କାହିଁ ଗଲ, କାହିଁ ଗଲ। ଏଇଟା କ'ଣ ସରକାରଙ୍କୁ ଭଲଲାଗୁଛି? ମା ପ୍ରଭାତୀ ମ୍ୟାଡ଼ାମ ଆମ ଓଡ଼ିଶାର ସେ ମା। ପିଲା କେବେ ମା ପେଟକୁ ଲାତ ମାରେନି। ପ୍ରଭାତୀ ପରିଡ଼ା ମା ଆମକୁ କାହିଁକି ଆମ ପେଟରେ ଲାତ ମାରୁଛନ୍ତି?
ସତରେ କ'ଣ ସରକାର ଆପଣଙ୍କ ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି ସାର୍।
ଇଏ ଆଖିରେ ଲୁହ କାହିଁକି ମ୍ୟାଡ଼ାମ?
ଏ ଲୁହରେ ଆଖି ମ୍ୟାଡ଼ାମ, ଏ ଲୁହରେ ହଉ, ଏ ଆଖିରେ ଲୁହ ହଉଛି ସାର୍। ସରକାର, ଆମେ ଘରେ ଥିଲୁ, ସରକାର ଆମକୁ ବାହାରକୁ ଆଣିଲେ। ଆଉ ଆମେ ଯୋଉଟା ନବୀନ ବାବୁ ଆଣିଥିଲେ, ତାଙ୍କୁ ହରେଇକି ଆମେ ବହୁତ ଦୁଃଖିତ। ଏବେ ଆମେ ଘରେ ଚୁଲି ମୁଣ୍ଡରେ ବସିକି ରୋଷେଇ କରୁଥିଲୁ, ଆସିଲୁ ଆମେ ବାହାରକୁ, ଏବେ ସେ ଆମକୁ ବାହାର କରି ଦଉଛନ୍ତି। ତାପରେ ଆମେ ବିନା
ଇଏ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ ସାର୍, ଶୁଣୁନାହାନ୍ତି। ନାଇଁ ସାର୍, ଶୁଣୁନାହାନ୍ତି।
କାହିଁକି ଶୁଣୁ? ଦୁଃଖ ଜଣେଇଲେଣି?
ହଁ ସାର୍, ଜଣେଇଲୁଣୁ।
କ'ଣ ଆଶା କରୁଛନ୍ତି, ସରକାର ବୁଝିବେ ନା?
ଆମେ ଆଶା କରୁଛୁ ଯେ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ରିଷ୍ଟ୍ରକ୍ଚରିଂ ଆଳରେ ଆମମାନଙ୍କୁ ବାହାର କରିବା ଲାଗି ସେମାନଙ୍କର ଲକ୍ଷ୍ୟ ରହିଛି। କିନ୍ତୁ ଆମେ ଦୀର୍ଘ 20 ବର୍ଷ ଧରିକି SHG ଗଠନ କରୁଛୁ, SHG ଏତେ ଆଗକୁ ନେଇଛୁ। ଏଇ ଆଗକୁ ଯେଉଁ ନେଇଛୁ, ଏଇଟା କ'ଣ ଆମର ଭୁଲ ନା? ସେ ଆମକୁ ଯେଉଁ ରିଷ୍ଟ୍ରକ୍ଚରିଂ ଆଳରେ ଆମକୁ ବାହାର କରିବେ ବୋଲି ରହିଛି, ଏଇଟା ହିଁ ତାଙ୍କ ପ୍ରତ୍ୟାହାର କରନ୍ତୁ। ଏଇ ଦାବିଟା ଆମର ରହିଛି, ପ୍ରଥମ ଦାବି।